ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କୁ ସିଧା ସିଧା ନିଶାନା କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଦଳରେ ଯଦି ଶ୍ୱାସରୁଦ୍ଧ, ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ ବୋଲି କହିଛନ୍ତି ଲେନିନ ମହାନ୍ତି। ପୂର୍ବରୁ ସେ ତାଙ୍କର ପୁତୁରାଙ୍କୁ ବିଜେପିକୁ ପଠାଇଛନ୍ତି ବୋଲି କହିଛନ୍ତି। ସେ ଲାଇନରେ ଅଛନ୍ତି, ଯଦି ଶ୍ୱାସରୁଦ୍ଧ ତେବେ ଦଳ ଛାଡ଼ି ଦିଅନ୍ତୁ। ସେ ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି, ପଇସାଟାରେ ବି ପ୍ରଭାବ ପଡ଼ିବନି ବୋଲି ସିଧା ସିଧା କହିଛନ୍ତି ଲେନିନ। ଦଳ ତାଙ୍କୁ ପରିଚୟ ଦେଇଛି, ସ୍ଥିତି ଦେଇଛି, କିନ୍ତୁ ସେ ଏବେ ଦଳ ବିରୋଧରେ ଏଭଳି କହୁଛନ୍ତି। ଯେଉଁମାନେ ବିଜେପି ଯାଇଛନ୍ତି ସେମାନଙ୍କର ସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି ବୋଲି ଲେନିନ ମହାନ୍ତି କହିଛନ୍ତି। ଲେନିନ ମହାନ୍ତି ଅନେକ କିଛି କଥା କହିଛନ୍ତି ଏବଂ ବରିଷ୍ଠ ନେତା ଅମର ଶତପଥୀଙ୍କୁ ସିଧା ସିଧା ନିଶାନା କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଏବଂ ଲେନିନ ମହାନ୍ତି କହିଛନ୍ତି, ତାଙ୍କ ପୁତୁରାଙ୍କୁ ପଠାଇଲେ ଏବେ ଭାରତୀୟ ଜନତା ପାର୍ଟିକୁ ଯିବାକୁ ଲାଇନରେ ଅଛନ୍ତି, ଯଦି ସେ ଶ୍ୱାସରୁଦ୍ଧ ଦଳ ଛାଡ଼ି ଚାଲିଯାଆନ୍ତୁ। କ'ଣ କହିଛନ୍ତି ଲେନିନ ମହାନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯୋଉ ଟାଇପ୍ର ମନ୍ତବ୍ୟ ଦଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ସେ ନିଜେ ବି ଦାୟିତ୍ୱ ନେଇକିରି ଯଦି ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍, ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି? ବିଜେଡି ତାଙ୍କୁ ପରିଚୟ ଦେଇଛି, ବିଜେଡି ତାଙ୍କୁ ସ୍ଥିତି ଦେଇଛି, ବିଜେଡି ତାଙ୍କୁ ମାନ୍ୟତା ଦେଇଛି। ସିଏ ଯଦି ଚାହୁଁଛନ୍ତି ଅନ୍ୟ ଦଳକୁ ଯାଇକିରି ସେଠି ସେ ତାଙ୍କୁ କ'ଣ ଗୋଟେ ବଡ଼ ପଦବୀ ଦେଇଦେବେ, ଯାଆନ୍ତୁ ଭାରି। ଯେଉଁମାନେ ସବୁ ବର୍ତ୍ତମାନ ନିନ୍ଦୁକ ସାଜିଛନ୍ତି, ଦଳ ଛାଡ଼ି ଯାଉଛନ୍ତି, ଏମାନେ ଚାଲିଗଲେ ପଇସା ଟିକର ବି କ୍ଷତି ଦଳର ହବ ନାହିଁ। କାହିଁ ଏମାନେ ସଦାବେଳେ ବୋଝ ଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ବି ବୋଝ ହେବେ।
ଆପଣ ଶୁଣୁଥିଲେ ଲେନିନ କ'ଣ କହିଛନ୍ତି ଏବଂ କହିଛନ୍ତି ସେମାନେ ପୂର୍ବରୁ ବୋଝ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ବୋଝ ରହିଛନ୍ତି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ ବଡ଼ ବୟାନ ରଖିଛନ୍ତି ଏବଂ କ'ଣ କହିଛନ୍ତି କି କହିଛନ୍ତି, ମୁଁ ବିଜେଡିରେ ନାହିଁ ବୋଲି କହିଲେ ଅମର ଶତପଥୀ। ମୋର ସଭ୍ୟ ପଦ ସମୟ ସରିଯାଇଛି, ଯାହା କହିଛନ୍ତି ଅମର। ମୁଁ ଏକ ପ୍ରକାର ସ୍ୱାଧୀନ ଭାବରେ ଅଛି। ଶୁଭେଚ୍ଛୁଙ୍କ ସହିତ କଥା ହେବା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ନେବି। ମୁଁ କିଛି ଦିନ ଲାଗି ବିଜେଡି କାର୍ଯ୍ୟରୁ ଦୂରେଇ ରହିଛି। ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ରହିଛି। ମୋତେ ଲେନିନଙ୍କ ସାର୍ଟିଫିକେଟ ଦରକାର ନାହିଁ। ବିଜେଡି ମୋତେ ପରିଚୟ ଦେଇଛି କି ମୋ ପରିଚୟରେ ଲାଭବାନ ହୋଇଛି, ତାହା ଯେଉଁମାନେ ପୁରୁଣା ସେମାନେ ଜାଣିଛନ୍ତି। ଏମାନେ ନୂଆ ଲୋକ, ମୋତେ କ'ଣ ଜାଣିବେ ବୋଲି ଅମର କହିଛନ୍ତି। ମୋ ପୁତୁରା କେହି ରାଜନୀତିକୁ ଯାଇନାହାନ୍ତି। ଯେହେତୁ ମୁଁ ରାଜନୀତିରେ ସକ୍ରିୟ ଥିଲି, ମୋତେ ଅନେକ ଦଳ ସମ୍ପର୍କ କରିଛନ୍ତି। ଅନ୍ୟ ଦଳରୁ ପ୍ରାର୍ଥୀ ହେବା ଲାଗି ମଧ୍ୟ ପ୍ରସ୍ତାବ ଆସିଥିଲା। ବିଜେଡି ଗଠନ ସମୟରେ ମୋ ଭୂମିକା କ'ଣ ଥିଲା, ମୁଁ କ'ଣ ସଂଘର୍ଷ କରିଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ କ'ଣ ଜାଣିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅମର ଶତପଥୀ। ମୁଁ ବର୍ତ୍ତମାନ ମୋର ସଭ୍ୟ ପଦ ନବୀକରଣ କରିନି, ମୋର ସଭ୍ୟ ପଦ ସମୟ ସରିଯାଇଛି, ତେଣୁ ମୁଁ ଏକ ପ୍ରକାର ସ୍ୱାଧୀନ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଅମର।